ନା ନାଇଁ?
ରଶ୍ମି ପ୍ରଭାର ମୁଖ୍ୟ ସମ୍ପାଦକଙ୍କ ସହିତ ଆଜିର ଉପସ୍ଥିତ ସମସ୍ତ କବି, ଲେଖକ, ସାହିତ୍ୟିକ ଏବଂ ସୌଜନ୍ୟ ମଣ୍ଡଳୀ, ଆମର ଉତ୍ସବ, ଆମର ଯେଉଁ ସାହିତ୍ୟ ଅଧିବେଶନ ଚାଲିଲା, ସମସ୍ତଙ୍କର ଉପସ୍ଥିତି ଆମକୁ ଧନ୍ୟ ମନେ କରୁଛି ଏବଂ ଆପଣମାନେ ଉପସ୍ଥିତି ବହୁତ ମୂଲ୍ୟବାନ। ଆପଣମାନଙ୍କ ପାଇଁ ସହଯୋଗରେ ଏହି ସଂସ୍ଥା ଚାଲେ, ଏଇଟା ଆମେ ଉପଲବ୍ଧି କରିବା ଉଚିତ। ବର୍ତ୍ତମାନ ପରିସ୍ଥିତିରେ ପରିଶେଷରେ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ରଶ୍ମିପ୍ରଭା ତରଫରୁ। ନମସ୍କାର।
ଶଶଧର ବାବୁ, ନାରାୟଣ ସାର୍, ସତୀ ସାର୍ ଆଉ ମନୋଜ, ଆଉ ସାମ୍ନାରେ ଉପସ୍ଥିତ ସମସ୍ତ ପ୍ରେସ୍ ମିଡ଼ିଆର ବନ୍ଧୁଗଣ ଏବଂ ବିଭିନ୍ନ ସାହିତ୍ୟ ସଂସଦର କର୍ମକର୍ତ୍ତା। ଭାଇମାନେ ଆପଣମାନଙ୍କୁ ସବୁ ସୂଚନା ଦେଇସାରିଛନ୍ତି। ତ ଇସ୍ପାତ ସାହିତ୍ୟ ସଂସଦ ପାଇଁ ବୋଲିକି ନିଶ୍ଚିତ ଭାବରେ ଆସନ୍ତା 5 ତାରିଖ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ହେବ। ତାପରେ ରାଉରକେଲାରେ ଯେଉଁ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ମାନଙ୍କରେ ଯେଭଳି ଭାବରେ ପୁସ୍ତକ ଉନ୍ମୋଚନ ହେଉଛି, ବୋଧହୁଏ ଏଇଟା ଗୋଟେ ରେକର୍ଡ଼ ସଂଖ୍ୟକ ପୁସ୍ତକ ଉନ୍ମୋଚନ ହେବ। କାହିଁକିନା ନିକଟ ଅତୀତରେ 10ଟା ବହି ଏକା ସାଙ୍ଗରେ ଉନ୍ମୋଚନ ହେବାର ସୁଯୋଗ ବୋଧେ ରାଉରକେଲା ପାଇଁ ଆସିନାହିଁ। ତେଣୁ ଏଇଟା ଗୋଟେ ରାଉରକେଲାର ଯେଉଁ ପ୍ରମୁଖ ସାହିତ୍ୟିକ ବାତାବରଣରେ ଯେଉଁମାନେ ଭାଗ ନେଉଥିବା ବ୍ୟକ୍ତିତ୍ୱମାନେ ସେଦିନ ସେଠି ଉପସ୍ଥିତ ରହିବେ। ତ ଇସ୍ପାତ ସାହିତ୍ୟ
ସର୍ବପ୍ରଥମେ ଆମର ମିଡ଼ିଆ ଭାଇ, ପ୍ରିଣ୍ଟ ଭାଇ, ଇଲେକ୍ଟ୍ରୋନିକ୍ ଭାଇମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ଆଜି ଏକ ଆମର ଏଭଳି ଏକ କାର୍ଯ୍ୟକ୍ରମ ପାଇଁ ଆମେ ଭାଇମାନଙ୍କୁ ଡାକିଛୁ, ମିଡ଼ିଆ ଭାଇଙ୍କୁ। ସବୁବେଳେ କେଉଁଠି ଓଡ଼ିଶା ଏଇଭଳି କାର୍ଯ୍ୟକ୍ରମ ଆନୁକୂଲ୍ୟରେ କରାଯାଏ। ଆଜି ଆମର ରଶ୍ମିପ୍ରଭା, ପାର୍ବତୀ ଗୋବିନ୍ଦ, ଶିକ୍ଷା ଜ୍ୟୋତି ତିନୋଟି ଅନୁଷ୍ଠାନର ଆନୁକୂଲ୍ୟରେ 5 ତାରିଖ ଦିନ ଏକ ରେକର୍ଡ଼ ସଂଖ୍ୟକ ବହି ଉନ୍ମୋଚନ କରିବା ପାଇଁ ଆମେ ସ୍ଥିର କରିଛୁ। 10 ଖଣ୍ଡ ବହି ଉନ୍ମୋଚନ ହେବା ପାଇଁ ଆମ ଖବର ଆସିଛି, ଆହୁରି ବଢ଼ିପାରେ। ଇସ୍ପାତ ସାହିତ୍ୟ ସଂସଦରେ ଆମର ଏ କାର୍ଯ୍ୟକ୍ରମଟି ହେବ। ଏଥିରେ ଆମର ରଖାହେଇଛି ବହି ଉନ୍ମୋଚନ ହେବ, ସଭା କାର୍ଯ୍ୟ ହେବ, ଶିକ୍ଷା ବିଭାଗରେ, ସମାଜସେବା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଯେଉଁମାନେ ପ୍ରତିଭା ତାଙ୍କର ଅଛି, ସେଇମାନଙ୍କୁ ଆମେ ସମ୍ମାନିତ କରିବୁ। ମିଡ଼ିଆ ଭାଇମାନଙ୍କ ମଧ୍ୟରେ ମଧ୍ୟ।
70 ପାର ହେଇଛି, ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। ଆଉ ଯେଉଁମାନଙ୍କ ବୟସ 70 ପାର ହେଇନି, ମୁଁ ଗ୍ୟାରେଣ୍ଟି ଦେଇ କହିବି, ସେମାନଙ୍କର କେଉଁଠି ନା କେଉଁଠି କିଛି ତ୍ରୁଟି ରହିଯାଇଛି ଯେ ସେମାନେ ଜାଣିପାରିନାହାନ୍ତି। ତେଣୁ ମୋର ପ୍ରୟାସ, କେବଳ ମୋର ନୁହେଁ, ରଶ୍ମି ପ୍ରଭାର ପ୍ରୟାସ ଯେ ଆମ ପାରମ୍ପରିକ ଓଡ଼ିଆ ଭାଷା ସାହିତ୍ୟକୁ କିପରି ଆହୁରି ଉନ୍ନତ କରିବା ଏବଂ ଆମ ସମାଜରେ ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ଆଦର ବଢ଼ିବ, ସମସ୍ତେ ବହିଟି ପଢ଼ିବେ, ଶିଖିବେ ଏବଂ ଜାଣିବେ, ଏହି ସମ୍ବନ୍ଧରେ ଆମ ରଶ୍ମି ପ୍ରଭାର ପ୍ରଥମ ହେଉଛି କର୍ତ୍ତବ୍ୟ। ଦ୍ୱିତୀୟ କଥା ହେଉଛି, ଶିକ୍ଷା ଜ୍ୟୋତି ଯେଉଁ ପ୍ରକାଶନ ହେଉଛି, ଏଇଟା ପ୍ରକୃତ ପକ୍ଷେ ଅନୁସୟା ବେହେରାଙ୍କର ଉଦ୍ୟମ। ମନୋଜ ବାବୁ ପ୍ରକାଶନୀ, ରଶ୍ମି ପ୍ରଭା ପ୍ରକାଶନୀ ଯେଉଁଟା ଅଛି, ସେ ତାଙ୍କ ଦ୍ୱାରା ହେଉଛି। ମୁଁ ଏଡ଼ିଟିଂ କରେ ସତ, କିନ୍ତୁ ସତରେ ଏସବୁ ପିଲାମାନଙ୍କ ଦ୍ୱାରା ଲେଖା। ପିଲାମାନଙ୍କର ନିଜ ଜ୍ଞାନ ପରିସର କେତେ ଉପରକୁ ଯାଇଛି ଏବଂ ସେମାନେ ନିଜକୁ ନିଜେ ପ୍ରତିଷ୍ଠା କରିବା ପାଇଁ ସମାଜରେ କେମିତି ଆଦୃତ ହୋଇପାରିବେ, ଏହି ଲେଖା ମାଧ୍ୟମରେ ଆମେ ପ୍ରତି ବର୍ତ୍ତମାନ ମାସିକ ବାହାର କରିବୁ, ତାପରେ ପାକ୍ଷିକ ବାହାର କରିବୁ ଏବଂ।